ବାତ୍ୟା ମିଗଜୋମ ପ୍ରଭାବରେ ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଏଠାରେ 106 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ କୋଟିଆ ମାଡ଼କାର ରାସ୍ତାରେ ପଥର ଖସିଛି। ସେହିପରି ବର୍ଷା ଫଳରେ ଧାନ ଚାଷ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରବଳ ବର୍ଷାରୁ କ୍ଷୟକ୍ଷତି ହୋଇଛି ଚାଷ, ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 106 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ କୋଟିଆ ମାଡ଼କାର ରାସ୍ତାରେ ପଥର ମଧ୍ୟ ଖସିଛି। ସେହିପରି ବର୍ଷା ଫଳରେ ଧାନ ଚାଷ ଅଧିକ ପ୍ରଭାବିତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଇଏ ହେଉଛି ସେହି ସ୍ଥିତି, କାହିଁକିନା ଯେଉଁ ବାତ୍ୟାର ମିଗଜୋମର ପ୍ରଭାବ ରହିଛି ତାହା ପଟାଙ୍ଗୀ ବ୍ଲକରେ ଦେଖିବାକୁ ମିଳିଛି। 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେଉଁଠି ପଥର ଖସିଛି ରାସ୍ତାରେ ତ କେଉଁଠି ଚାଷ ଜମିରେ ପାଣି, କାହିଁକିନା ପାଚିଲା ଧାନ ଯେଉଁଭଳି ରହିଥିଲା ତାହା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଆଇଏମ୍ଡି ଡିଜିଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
और कहाँ होने वाला नहीं है। साउथ आंध्र प्रदेश अभी कम्प्लीटली क्लियर हो चुका है, क्लियर हो चुका है। तेलंगाना भी क्लियर हो गया है, कोई हेवी रेनफॉल नहीं होने वाला है। तमिलनाडु भी क्लियर हो गया, वहाँ कोई भी हेवी रेनफॉल नहीं होने वाला है ये साइक्लोन की वजह से। जो सी एरिया था वो भी अभी क्लियर हो गया है। कोई फिशरमैन अभी सी के अंदर जाना चाहे तो जा सकते हैं नून के बाद।
फिलहाल कोई वार्निंग किसी भी राज्य में?
अभी सिर्फ साउथ उड़ीसा, साउथ छत्तीसगढ़, उड़ीसा एंड छत्तीसगढ़ आप बोल सकते हैं और नॉर्थ आंध्र प्रदेश, इसके लिए वार्निंग दिया गया, वो है isolated heavy rainfall warning। Wind के लिए कि फिशरमैन के लिए ऐसे कुछ स्पेसिफिक वार्निंग अभी फर्दर जारी नहीं किया गया। अभी वहाँ जो एरिया है जैसे south Odisha, south Chhattisgarh, north Andhra Pradesh, इसमें विंड स्पीड लगभग 20 to 30 kilometre per hour हो सकता है। इसके कोई डिजास्टर्स इम्पैक्ट नहीं होता है।
आखिरी सवाल सर, कितना स्ट्रॉन्ग था ये साइक्लोनिक स्टॉर्म बाकी साइक्लोनिक स्टॉर्म? क्या इससे ज़्यादा प्रभावी था ये साइक्लोनिक स्टॉर्म?
आप इस की बात करें कि दो साइक्लोन इंडिया तट को पार किए हैं। एक है साइक्लोन बिपरजय जो जून महीना में गुजरात कोस्ट को पार किया था, उससे विंड स्पीड था 100 to 110 kilometre hour। और ये जो साइक्लोन अभी आंध्र प्रदेश तट को टकराया, इसका विंड स्पीड रहा 90 to 100 kilometre per hour, gusting to 110 kilometre hour। So therefore ये साइक्लोन का आप वो साइक्लोन के साथ कंपेयर कर सकते हैं, मगर इंटेंसिटी वाइज थोड़ी से कम था कंपेयर टू बिपरजय।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଭଳି ଭାବେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି, ବର୍ଷାର ପରିମାଣ ବି କମୁଛି ଏବଂ କିଛି ସ୍ଥାନରେ ଏହାର ପ୍ରଭାବ ଯଦିଓ ଦେଖିବାକୁ ମିଳୁଛି, କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ସମୁଦ୍ର ବାରଣ ଥିଲା ସେମାନେ ଆଜିଠାରୁ ପୁଣି ମାଛ ମାରିବା ପାଇଁ ଯାଇପାରିବେ, ସେମାନଙ୍କ ପାଇଁ ପ୍ରତିବନ୍ଧକ ହଟିଛି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ବିଶେଷ ଭାବରେ ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି ସେଠି ସାମାନ୍ୟ ମାତ୍ରାରେ ବର୍ଷା ହେଉଛି, କିନ୍ତୁ ପଟାଙ୍ଗୀରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, 106 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ କୋଟିଆ ମାର୍କାର ରାସ୍ତାରେ ପଥର ଖସିଛି। ଇଏ ମିଗଜୋମର ପ୍ରଭାବ, ପ୍ରବଳ ବର୍ଷା ଯୋଗୁଁ ଧାନ ଯେଉଁ ଜମି ରହିଥିଲା ସେଥିରେ ପାଣି ବି ଜମି ରହିଛି। ଏବେ ଚାଷୀମାନେ ଆଶଙ୍କାରେ ରହିଛନ୍ତି। ମେଘା ଗୁଣ୍ଠା ଆମ ସହିତ ଯୋଡ଼ି ହେଉଛନ୍ତି, ପଟାଙ୍ଗୀ ରିପୋର୍ଟର। ମେଘା, ବର୍ତ୍ତମାନର ସ୍ଥିତି କ'ଣ ପଟାଙ୍ଗୀରେ?
ହଁ, ଦେଖନ୍ତୁ, କୋରାପୁଟ ଜିଲ୍ଲା ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିଛି। ଗତକାଲି ଠାରୁ ବର୍ତ୍ତମାନ ଯୋଉ 106 ମିଲିମିଟର ବର୍ଷା ହୋଇଛି ପଟାଙ୍ଗୀରେ। ଏହା ଫଳରେ କୋଟିଆ ମାଡ଼ଗା ରାସ୍ତାରେ ପଥର ଖସିଛି। ବର୍ଷା ଫଳରେ ଚାଷୀ ଅମଳ କରି ନ ପାରି ଚାଷ ନଷ୍ଟ ହେବା ଚିନ୍ତାରେ ରହିଛନ୍ତି। ପଟାଙ୍ଗୀ ବ୍ଲକ ପ୍ରଶାସନ ଏଥିନେଇ ପ୍ରସ୍ତୁତ ରହିଥିବା ନେଇ ଜଣାପଡିଛି। କିନ୍ତୁ ଯୋଉ ପଥର ପଡିଛି ମାଡ଼କାର ଘାଟିରେ, ବ୍ଲକ ପ୍ରଶାସନ ଯାହା ସୂଚନା ଦଉଥିଲେ, ଏବେ ବର୍ତ୍ତମାନ ଖାଲି କରିଦେଲେଣି।
ମେଘା, ବର୍ତ୍ତମାନ ଯେଉଁ ଚାଷ ଜମିରେ ପାଣି ରହିଛି, କାହିଁକିନା ଧାନ ଅମଳର ସମୟ, ନିହାତି ଚାଷୀମାନେ ଆଶଙ୍କାରେ ରହିଥିବେ, କେତେ ପରିମାଣର ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି ବର୍ତ୍ତମାନ ସୁଦ୍ଧା ଏ ଯେଉଁ ବର୍ଷା ହେଇଛି?
ହଁ, ଦେଖନ୍ତୁ, ଆମେ କହିବାକୁ ଗଲେ ଯୋଉ ଧାନ ଜମିରେ ଯୋଉ ପାଣି ପଶିଛି, ରାତି ତମାମ ବହୁତ ବର୍ଷା ହେଇଥିଲା, କିନ୍ତୁ ଏବେ ଆର୍ ଆଇ ମଧ୍ୟ ଯାଇଥିଲେ ଆଉ ତହସିଲଦାର ମଧ୍ୟ ଯାଇକିନା ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମେଘା ଆପଣଙ୍କ ଆଲୋଚନା ପାଇଁ।